Good morning everyone. Hope you all are fine and doing your preparation very sincerely and carefully and also not wasting your precious time. Welcome to Unacademy, India's largest learning platform. ବାବୁମାନେ, ଆମେ ଗୋଟେ ଷ୍ଟାର୍ଟ କରିଥିଲେ ଆପଣଙ୍କର ମକ୍ ଟେଷ୍ଟ। ମକ୍ ଟେଷ୍ଟ ଆପଣଙ୍କର ଡେଲି ରହୁଛି, ଆପଣଙ୍କର 10 10ଟି କୋଶ୍ଚିନ୍ସ ଆଣ୍ଡ ତାର ଏକ୍ସପ୍ଲେନେସନ୍ ଆମେ କରୁଛୁ ଆପଣଙ୍କର ଅନଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲରେ। ମକ୍ ଟେଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି, ଯେଉଁମାନେ ପ୍ଲସ୍ ସବସ୍କ୍ରିପସନ୍ ନେଇନାଅ, ଜଲ୍ଦି ଗୋଟେ ପ୍ଲସ୍ ସବସ୍କ୍ରିପସନ୍ ନେଇଯାଅ। ସେଠି ଆପଣଙ୍କର ଫେଭରେଟ୍ ଏଜୁକେଟର୍ସ, କମ୍ପ୍ଲିଟ୍ ଏକ୍ଜାମର preparation, regular doubt clearing sessions, total syllabus coverage, free test series ଆଉ ଆପଣଙ୍କର ୱିକଲି ଫ୍ରି ମକ୍ ଟେଷ୍ଟ ମିଳିଯିବ। ସ୍ପେଶାଲ କ୍ଲାସ୍ ଆପଣ ଯେତେବେଳେ ନେଉଛନ୍ତି, ସେଠି ଆପଣ ଇଣ୍ଟରାକ୍ଟିଭ ସେସନ୍ସ ପାଇବେ, ପୋଲ୍ ପାଇଯିବେ, କୌଣସି କ୍ଲାସ୍ ମିସ୍ କରିବେ ନାହିଁ, ନୋଟିଫିକେସନ୍ସ ଆସିଯିବ, ଲେକ୍ଚର୍ସ ମାନଙ୍କର ନୋଟ୍ସ ପାଇଯିବେ, ଯେକୌଣସି ଜାଗାରେ ବସି ଆପଣ କ୍ଲାସେସ୍ ନେଇପାରିବେ। ଫ୍ରିରେ ଆପଣଙ୍କୁ ଡିଜିଟାଲ ନୋଟ୍ସ ପ୍ରୋଭାଇଡ କରାଯାଉଛି। ଯଦି ଆପଣଙ୍କୁ ଫ୍ରିରେ ମ୍ୟାଟେରିଆଲ ଦରକାର ତ ମୋତେ ମେସେଜ କରିଦେବେ। ଆଣ୍ଡ ଦେଖି ରଖନ୍ତୁ, ଓଡ଼ିଶା ସିଭିଲ ସର୍ଭିସେସ୍ ପାଇଁ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି, OSSC CGL ପାଇଁ ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି, କନଷ୍ଟେବଲ ପାଇଁ ମଧ୍ୟ ଆଣ୍ଡ ଟେକ୍ନିକାଲ ପାଇଁ ମଧ୍ୟ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ଟିଚର ଏକ୍ଜାମ ପାଇଁ ମଧ୍ୟ ଆପଣଙ୍କର ବ୍ୟାଚ୍ ଷ୍ଟାର୍ଟ ହେଇସାରିଛି। ଯଦି ଆପଣଙ୍କର ବ୍ୟାଚ୍ରେ ଜଏନ୍ କରିନାହାନ୍ତି, ବହୁତ ବଢ଼ିଆ ଗୋଟେ ଅଫର ଆସିଛି ଆପଣମାନଙ୍କ ପାଇଁ। ଯଦି ଆପଣ ଗୋଟେ ରେଫରାଲ କୋଡ୍ ୟୁଜ୍ କରୁଛନ୍ତି SRK10, ତ ଆପଣଙ୍କୁ ମିଳିଯିବ ବର୍ତ୍ତମାନ ପାଇଁ 30%ର ଡିସକାଉଣ୍ଟ। ମନେ ରଖିଥାଅ, ରେଫରାଲ କୋଡ୍ଟି ଯଦି ଆପଣ ୟୁଜ୍ କରୁଛନ୍ତି SRK10, ଆପଣଙ୍କୁ ମିଳିଯିବ 30%ର ଡିସକାଉଣ୍ଟ। ଏଇଟା ଆପଣଙ୍କର 2 ବର୍ଷ, ଗୋଟେ ବର୍ଷ, 6 ମାସ ଆଉ 3 ମାସ ଉପରେ ହିଁ ଆଭେଲେବୁଲ ରହିବ। ହେଲା, ଯିବା ମକ୍ ଟେଷ୍ଟର କୋଶ୍ଚିନ୍ସକୁ ବର୍ତ୍ତମାନ ପାଇଁ ଚାଲନ୍ତୁ। ଇଏ ରହିଲା ଆପଣଙ୍କର ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ସେ କହୁଛି, a train travels from Ahmedabad, बहुत ही अच्छा शहर है, Ahmedabad to Amreli at a speed of 76 km per hour and returns at a speed of 78 km per hour. If it takes 150 hours for total travel, then find the distance between Ahmedabad to Amreli. ଦେଖ, ଇଏ ଆପଣଙ୍କର CGL ରେ ପଚାରି ସାରିଛି ଏ କ୍ୱେଶ୍ଚିନ୍ସ। ଆକୁ ଆମେ ଇଜିଲି କେମିତି ସଲ୍ଭ କରିବା? ଦେଖ, ଏ କ୍ୱେଶ୍ଚିନ୍ସକୁ ଆମେ ଇଜିଲି କେମିତି ସଲ୍ଭ କରିବା? ଭାବିନିଅ, ଲେଟ୍ସ କି ଆପଣଙ୍କର ଡିଷ୍ଟାନ୍ସ ରହୁଛି କେତେ କହିଲ ନା x। ଆଚ୍ଛା, ଯାଉଛି କେତେ କିଲୋମିଟର ସ୍ପିଡରେ ନା 76। ତମେ କହିବ x divided Bai 76। ଆସୁଛି କେତେ କିଲୋମିଟର ସ୍ପିଡରେ ନା 78। ତାମାନେ x divided Bai 78। ତମର ଆସୁଛି କେତେ କହିଲ ନା 154। ଦେଖ ରେ ବାବୁ, ଗୋଟେ ଟ୍ରିକ୍ ଭାବିନିଅ ଏଠି, ଏଭଳି କ୍ୱେଶ୍ଚିନ୍ସର ଇକ୍ୱେସନ ତମେ ପାଇଯିବ। ଇକ୍ୱେସନ ପାଇଲା ପରେ ସଲ୍ଭ କେମିତି କରିବ, ସେଇଟା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଇଠି ତମେ 76 78ର LCM ନବ। LCM ନେଇ ସାରିଲା ପରେ ତମେ କଣ କରିବ ନା ତାକୁ କଟାକଟି କରିବ। ଦେଖ, ଟ୍ରିକ୍ କଣ ରହୁଛି ନା 76 ଆଉ 78, 76 ଆଉ 78 କି ତମେ ମିଶାଇଲେ କେତେ ଆସୁଛି କିରେ? 8 6 14, 4 ରଖିନେଲା 1, 7 7 14 1 15, 154, ଯୋଉଟା କି ଏଇଟା। ଏଭଳି କୋଶ୍ଚିନ୍ସରେ ଯେତେବେଳେ ଆପଣଙ୍କର 76 78 ଆସୁଛି ବା ତମର ଡିନୋମିନେଟର 1 ଡିନୋମିନେଟରକୁ 2 କୁ ମିଶେଇ ଦେଇ ସାରିଲା ପରେ ତମର ଯେତେବେଳେ ଏଇଠି ଆନ୍ସରଟି ଆସିଯାଉଛି, ୟାର ଆନ୍ସର ଟିକେ ସମସ୍ତେ ଲେଖିଦିଅ ଟ୍ରିକ୍ ହିସାବରେ। କଣ ଆସିଯିବ ନା 76 ଇଣ୍ଟୁ 78, 76 ଇଣ୍ଟୁ 78, ଦେଖିନିଅ ହେଲା। 76 ଇଣ୍ଟୁ 78 ଦେଖିଲେ କେତେ ଆସୁଛି ବାବୁ? ଏଇଆ ତ 8 6 14, 4 ରଖିନେଲା 1। 76 ଇଣ୍ଟୁ 78 ଦେଖିଦିଅ କେତେ ଆସିବ ତମର? 5928, ୟେସ୍, 5928 ଇଏ ଆସିଯିବ ତମର କରେକ୍ଟ ଆନ୍ସର। ଦେଖିନିଅ, ମନେ ରଖିଥାଅ, ଯେତେବେଳେ ତମର ଦିଟା ଡିନୋମିନେଟରକୁ ମିଶାଇଲା ପରେ ତମର ଏମିତି ଆନ୍ସର ଆସୁଥିବ ଯୋଉଟା ଏଠିକି ଦିଆଯାଇଥିବ, ଡାଇରେକ୍ଟ ଆଉ କିଛି ବି କର ନାହିଁ, ଡାଇରେକ୍ଟ ଏ ଦିଟାକୁ ତମେ କଣ କର ନା ମଲ୍ଟିପ୍ଲାଏ କରିଦିଅ। ଇଏ ରହୁଛି ତମର ଟ୍ରିକ୍, ମନେ ରଖିଥାଅ। ୱିଦିନ୍ 10 ସେକେଣ୍ଡରେ କେମିତି ଆନ୍ସରଟେ କରିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା, ଚଲ। ଦେଖ, ଏଭଳି କ୍ୱେଶ୍ଚିନ୍ସ ତମକୁ ମୁଁ ଅଲରେଡି କହିସାରିଛି। ସେ କହୁଛି A and B working together can finish a piece of work in 312 days, while A alone can do it in 520 days. How many days will B alone take to finish it? ଦେଖ, ଏଇଟା ତମ ପାଇଁ ବହୁତ ପ୍ରୋବ୍ଲେମ। କଣ କହିଲ? 312 କିଏ କରୁଛି? A ଆଉ B। A ତମର ଏକାଟିଆ କେତେ କରିଦଉଛି? 520। ୟାଙ୍କର LCM ବାବୁ କେତେ ଜଣା ନାହିଁ, ମତେ ବି ଜଣା ନାହିଁ, ତମକୁ ବି ଜଣା ନାହିଁ। ଦେଖ, ତମେ କହିବ, ସାର୍, ଆର ଏଲସିଏମ୍ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ସବୁବେଳ ପାଇଁ ତମକୁ କହିଛି କିରେ ବାବୁ, ବଡ଼ ମାଛର ବେକଟାକୁ ଧରିବ। ବଡ଼ ମାଛ କିଏ ନା 520। 520ର ବେକଟାକୁ ଧରିବ। ଦେଖ ବାବୁ, ତମ ପାଖରେ ଅପସନ୍ସ ବି ଅଛି। 520 ଇଣ୍ଟୁ 2 କର, 520 ଇଣ୍ଟୁ 3 କର। ଯଦି 520 ଇଣ୍ଟୁ 2 କରୁଛ, 520 ଇଣ୍ଟୁ 3 କରୁଛ, 520 ଇଣ୍ଟୁ 3 କର, କେତେ ଆସୁଛି ତମର? 5 ତିରି 15, 1560 ନା, ଯୋଉଟା କି 12 ପଞ୍ଚା 60, 5ରେ କଟିଯିବ। ଏଲସିଏମ୍ ବାହାର କରିବାର ଟ୍ରିକ୍ ରହୁଛି, ଦିଟା ନମ୍ବର ଯେତେବେଳେ ଦେଇଦବ, ୟାର ମଲ୍ଟିପୁଲ ଫାଇଣ୍ଡ ଆଉଟ୍ କରିଦବ। ବଡ଼ ନମ୍ବରର ମଲ୍ଟିପୁଲ, ବଡ଼ ମାଛ ବେକଟାକୁ ଚଟକିନା ଧରିଦବ। ହେଲା, ଠିକ ଅଛି। ଦେଖ, ଏ ବି କରୁଛନ୍ତି ତମର 5 ୟୁନିଟ୍, ଏ କରୁଛି ତମର 3 ୟୁନିଟ୍, ତା ମାନେ ବି କରିବ ତମର କେତେ? 5 ମାଇନସ 3, ଯୋଉଟା କି 2 ୟୁନିଟ୍। ଟୋଟାଲ ତମର ଅଛି କେତେ? 1560 ଡିଭାଇଡେଡ ବାଇ 2, କେତେ ଆସିବ ତମର? 780 ଆସୁଛି ନା କେତେ? କେତେ ଆସୁଛି ରେ କରେକ୍ଟ ଆନ୍ସର? 780, 780 ଆସୁଛି ନା? ଚଲୋ, ହେଲା, ଚଲୋ ନେକ୍ସଟ କ୍ୱେଶ୍ଚନ୍ସ କୁ ଯିବା। P, Q and R started a business by investing 3005, 2404 and 4207 respectively. Find the share of Q out of the annual profit of 9616. ये क्वेश्चंस को केमिति करिबा कुह? इजीली केमिति करिबा? सांगे सांगे बहुत जल्दी केमिति करिबा? ବ୍ୟସ୍ତ ବିବ୍ରତ ହବାର କିଛି ନାହିଁ। ଦେଖ ବାବୁ, ଆମର ଆକ୍ଚୁଆଲି ବେସିକ କ'ଣ କହୁଛି? ବେସିକ କହୁଛି ଏ ଯୋଉ ପଇସାଟା ଇନଭେଷ୍ଟ କରିଛି, ବି ଯୋଉ ପଇସାଟା ଇନଭେଷ୍ଟ କରିଛି, ସି ଯୋଉ ପଇସାଟା ଇନଭେଷ୍ଟ କରିଛି। ଭାବିନିଅ ଏ ଇନଭେଷ୍ଟ କରିଛି 5 ଟଙ୍କା, ବି କରିଛି 7 ଟଙ୍କା, ସି କରିଛି 9 ଟଙ୍କା। ଯଦି ମୁଁ ବି ର ସେୟାର ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହିଁବି, କ'ଣ କରିବି? 7 ଡିଭାଇଡେଡ ବାଇ 7 5 12, 9 21 ଇଣ୍ଟୁ ଟୋଟାଲ ଆମାଉଣ୍ଟ ଯେତିକି ଦେଇଥିବ। ହେଲା, ଇଏ କ୍ୱେଶ୍ଚିନ୍ସ ରେ ତମର ଅଲଗା ଅଛି ବାବୁ, ଇଏ କ୍ୱେଶ୍ଚିନ୍ସ ରେ ତମର ବାବୁ ଅଲଗା ଅଛି। ଦେଖିନିଅ କଣ ଅଲଗା ଅଛି ନା ବାବୁ। ଦେଖ, ଜଣେ କରୁଛି 3005, ଆଉ ଜଣେ କରିଦଉଛି 2404, ଆଉ ଜଣେ କରିଦଉଛି 4207। ଶୁଣ, ଗୋଟେ କଥା ଭାବ, ତମେ ତିନିଟାକୁ ମିଶେଇବ। କାହାର ପଚାରିଛି ବାବୁ? ପି କ୍ୟୁ ଆର୍ ନା, କ୍ୟୁ ର ସେୟାର ପଚାରିଛି। କ୍ୟୁ ସହିତ ଡିଭାଇଡ କରିବ, ତା ମାନେ ସେ କହିଦଉଛି 2404 ଡିଭାଇଡେଡ ବାଇ ତିନିଟାକୁ ମିଶେଇଲେ ତମର ଆସିଯିବ କେତେ କହିଲ? 9616 ଇଣ୍ଟୁ ଟୋଟାଲ ପ୍ରଫିଟ କେତେ ଆସୁଛି? 9616। କାଟିଦିଅ, ଆସିଯିବ ତମର କେତେ ନା 2404। ହେଲା, ଏଭଳି କ୍ୱେଶ୍ଚିନ୍ସ ର 10 ସେକେଣ୍ଡରେ କରିବାର ତମର ଆନ୍ସର କେମିତି ଆସିବ ଜାଣିଛ ନା? ତିନିଟାର ଆମାଉଣ୍ଟକୁ ମିଶେଇ ଦିଅ। ଦେଖ, ତିନିଟା ଆମାଉଣ୍ଟ ତମେ ମିଶେଇ ଦିଅ। କୋଉ ତିନିଟା ଆମାଉଣ୍ଟ କହିଲ? ଗୋଟେ, ଦିଟା, ତିନିଟା। ତିନିଟା ଆମାଉଣ୍ଟକୁ ମିଶେଇ ସାରିଲା ପରେ, ତିନିଟା ପ୍ରିନ୍ସିପାଲ ଆମାଉଣ୍ଟକୁ ଯଦି ମିଶେଇ ସାରିଲା ପରେ ପ୍ରଫିଟ ସହିତ ଇକ୍ୱାଲ ହଉଛି ଥିବ, ଯିଏ ଯେତେ ଟଙ୍କା ଇନଭେଷ୍ଟ କରିଥିବ ତାକୁ ସେତିକି ଟଙ୍କା ଦେଇକିରି ଘରକୁ ବିଦା କରିଦବ। ହେଲା, ଜାଣିପାରିଲ ନା ଜାଣିପାରିଲନି? ଦେଖ, ସେ କଣ କହୁଛି ଜାଣିଛ ନା? ପ୍ରିନ୍ସିପାଲ ଆମାଉଣ୍ଟ ତମର ତିନିଟା, ଗୋଟେ ରହୁଛି ତିନି, ଟିକେ ରହରେ ବାବୁ, 3005, 2404, 4207, ତିନିଟା ପ୍ରିନ୍ସିପାଲ ଆମାଉଣ୍ଟକୁ ଯଦି ମିଶେଇ ଦେଲ, ତମର ପ୍ରଫିଟ ସହିତ ଯଦି ଇକ୍ୱାଲ ହଉଛି, ଯିଏ ଯେତିକି ଟଙ୍କା ଇନଭେଷ୍ଟ କରିଥିବ ତାକୁ ସେତିକି ପ୍ରଫିଟ ମିଳିବ। କ୍ୟୁ କେତେ ଟଙ୍କା ଇନଭେଷ୍ଟ କରିଛି? 2404। କ୍ୟୁ କୁ 2404 ମିଳିବ। ହେଲା, କ୍ଲିୟର ଏଭ୍ରିୱାନ୍? ଯିବା ନେକ୍ସଟ କ୍ୱେଶ୍ଚିନ୍ସ କୁ ଯିବା। ଚଲୋ, 30% of a certain number ହଉଛି ଏତିକି, then find 85% of that number. 30% ତମର କେତେ ଦେଇଦେଲା ନା ତମର 2430। ଦେଖ, ଇଏ କ୍ୱେଶ୍ଚିନ୍ସ କୁ କେମିତି କରିବ ନା ବାବୁରେ, ତମର 30% ଟା କେତେ? 2430। 1% ଟା କେତେ ଆସିବ? 2430 ଡିଭାଇଡେଡ ବାଇ 30।
କାଲକୁଲେସନ କରିଦେଲେ ତମର ଆସିଯିବ 3 ଅଷ୍ଟା 24, 3 କେ 3। ପଚାରିଛି କେତେ? 85%। 85%ଟା ତମର କେତେ ଆସିବ? 81 into 85, 81 into 85। ଦେଖିନିଅ, 81 into 85 କେତେ ଆସୁଛି ତମର? 6885, 6885 ଆସିଯିବ କରେକ୍ଟ ଆନ୍ସର। ଦେଖିନିଅ, କାହାର ଡାଉଟ୍ ରହିଲା ତ ପଚାର। ହେଲା, ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା ଚାଲ। Find the simple interest on ଏତିକି at 45% per annum for 6 months. Simple interest ର ଫର୍ମୁଲା କଣ ଜାଣିଛ? PRT, PRT divided by 100। କେତେ ଦେଇଦେଲା ତମର? 11400। ରେଟ୍ କେତେ ଦେଇ ଦଉଛି? 45%। ବାବୁରେ, ଏଇଠି ଗୋଟେ ତମର ବହୁତ ପ୍ରୋବ୍ଲେମ ବା ତମର କନଫ୍ୟୁଜ କ୍ରିଏଟ କରେ କି ସାର୍ ଏଠି ମନ୍ଥରେ ଦେଇଛି। ମନ୍ଥରେ ଦେଇଛି ରେ ବାବୁ, 6 ମନ୍ଥ ତମକୁ ଦେଇଛି, ଇୟରରେ ଦେଇନି। କିନ୍ତୁ ଏଠି ତମକୁ ଦେଇଦେଲା ପର ଆନମ। ବୁଝୁଥିବ ଟିକେ କ୍ୱେଶ୍ଚିନ୍ସକୁ। ବର୍ଷକୁ 45%, କିନ୍ତୁ ଦେଇଛି ତମର 6 ମାସେ। 6 ମାସକୁ ବର୍ଷରେ କନଭର୍ଟ କରିଦିଅ, 6 ଡିଭାଇଡେଡ ବାଇ 12। 6ରେ କାଟିଲେ 2, ଦିଟା ଶୂନ ଦିଟା ଶୂନ କଟିଯିବ, 2ରେ କାଟିଲେ 2 ପଞ୍ଚା 10, 7, 57 ଇଣ୍ଟୁ 45। ଦେଖିନିଅ, 7 ପଞ୍ଚା 35, 57 ଇଣ୍ଟୁ 45 କେତେ ଆସୁଛି ତମର? 2565। ୟେସ୍, 2565 ଆସିଯିବ ତମର କରେକ୍ଟ ଆନ୍ସର। ଦେଖିନିଅ, କାହାର ଡାଉଟ୍ ରହିଲା ତ ପଚାର କ୍ୱିକ୍। 2565 ଆସିଯିବ ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା ଚାଲ। ଇଏ କ୍ୱେଶ୍ଚିନ୍ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବାବୁ, ବହୁତ ଇମ୍ପୋର୍ଟାଣ୍ଟ। ତମର ବାରମ୍ବାର ବାରମ୍ବାର ଏ କ୍ୱେଶ୍ଚିନ୍ସ ପଚାରିଛି ଆଣ୍ଡ 100% ସବୁ ପିଲା ଏ କ୍ୱେଶ୍ଚିନ୍ସ ଭୁଲ ବି କରନ୍ତି, ଭୁଲ କରନ୍ତି ନୁହଁ, ଭୁଲ କରିଛନ୍ତି ବି। ହେଲା, ଚାଲ ହଉ ଦେଖିବା ଏ କ୍ୱେଶ୍ଚିନ୍ସଟା କଣ କେମିତି ରହୁଛି ତମର। କ୍ୱିକ୍ ଦେଖ, 16% of the savings to an old age, 16% to an orphanage, 16% of his savings to the foundation. First ତମକୁ କ୍ୱେଶ୍ଚିନ୍ସ ବୁଝେଇ ଦଉଛି, ତାପରେ ତମେ କରିବ କଣ ପାଇଁ ଭୁଲ ହୁଏ ନାହିଁ। ଦେଖ, ରଜ ଆଉ ଆମର ଦେଖିଥିବ, ରଜ ବି ଯାଏ ଆମର, ଯେତେବେଳେ ଟ୍ରାଡିସନ ଗୋଟେ ଅଛି ଆମର, ରଜ ବି ଆମେ ସେଲିବ୍ରେଟ କରୁ ଆଣ୍ଡ ଆମର ଜୁତିଆ ବି ସେଲିବ୍ରେଟ କରୁ। ଆଚ୍ଛା, ଏମିତି ଗୋଟେ କେସ୍ ଦେଖିଥିବ ନା, ଯଦି ଆମର କେହି ଆସନ୍ତି ବନ୍ଧୁବାନ୍ଧବ ଘରୁ, ଭାବିନିଅ ଲେଟ୍ ସେ ବନ୍ଧୁବାନ୍ଧବରୁ ଘରୁ କେହି ଜଣେ ଆସିଛନ୍ତି, ଗୋଟେ ମିଠା ପ୍ୟାକେଟଟେ ଧରିକିରି ଆସିଛନ୍ତି। ଲେଟ୍ ସେ ବାବୁରେ ମିଠା ଭାବିନିଅ ଆଣିଛନ୍ତି 5 କେଜି। ଭାବିନିଅ ତମର ଜୁତିଆ କିମ୍ବା ଆମର ରଜ ସେଲିବ୍ରେସନ ଅଛି, ମୁଁ ଆମ କଥା କହୁଛି। ମୋ ମମି କଣ କରେ ନା, 5 କେଜି ଆସିଥିବ ମନେକର ମିଠା, 5 କେଜିରୁ ଆମକୁ ଜଣେଇବ କି ନାଇଁ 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 ନାଇଁ, 1 କେଜି ଆସିଛି। କାହିଁକି ଜାଣିଛ ନା? ଆଉ 4 କେଜି ଆମର ରଖିଦିଏ। ରଖିଦିଏ କଣ ପାଇଁ ନା, ଲେଟ୍ ସେ କୋଉ ବନ୍ଧୁବାନ୍ଧବ ଘରକୁ ଆମେ ଦେଇପାରିବା, କିମ୍ବା ଯଦି କିଏ ଆସୁଛନ୍ତି ତାଙ୍କ ପାଇଁ କୁଣିଆ ପାଇଁ ରଖିଦବା, କିମ୍ବା ତମର ଦେଖିଥିବ ଦେଖା ଚାହାଁ ହବ କି କିଛି ଗୋଟେ ଫେଷ୍ଟିଭାଲ ହେଲା ତ ତା ପାଇଁ ରଖିପାରିବା। ମତେ ସେ ଗୋଟେ ଦିନ 2 ଦିନ ଭିତରେ ଯାହା ବି ଥିବ, ମ୍ୟାଙ୍ଗୋ ହଉ ବା କିଛି ବି ହଉ, ହେଲା। ଭାବିନିଅ ରଜରେ 5 କେଜି କଣ ଆସିଛି ନା ଆମ୍ବ ଆସିଛି, ହେଲା। ଆମର ଗୋଟେ ଦିନ ପରେ ଯଦି କିଛି କାମ ଥିବ, ଆମେ କଣ କରନ୍ତି ନା, 4 କେଜି ଆମ୍ବକୁ ଅଲଗା ରଖିଦିଅ, 1 କେଜି ଆମ୍ବ ତମେ ଯଦି ଖାଉଛ ତମେ ଭିତରେ ଖାଅ, ଯୋଉଟା ଆମର ମତଲବ below middle class level, middle class ବି ନୁହଁ ତା ତଳୁ। ଧନୀ ଘର ତ କଥା କିଛି ନାହିଁ ନା, 5 କେଜି ଆଣିଲା ମାନେ ତମେ 10 କେଜି ଦିଅ, ସେ ଜିନିଷଟା ନୁହଁ। ଏ କଥାଟା ତମକୁ କାହିଁକି କହିଲି ନା ବାବୁରେ, ଆମର ମିଡିଲ କ୍ଲାସର ଗୋଟେ ଥାଏ ପ୍ରୋବ୍ଲେମ, କଣ କହିଲ, ଆମେ ଗୋଟେ ଇନକମ କରୁ, ଇନକମ ଯୋଉଟା ଆମର ଆସୁଛି ବା ସ୍ୟାଲେରୀ ଯୋଉଟା ଆସୁଛି, ଭାବିନିଅ 10,000 କି 15,000 କି 20,000, ଅଧେ ଥାଏ ଲୋନ କଟିଯିବ, ଅଧେ ଥାଏ ଆମର ସେଭିଂ। ଭାବିନିଅ ସେଭିଙ୍ଗସ ତାଙ୍କୁ ଆମେ ଭାବିନିଅ କି ଆମର 30% ଆମେ ସେଭ୍ କରିବୁ ସ୍ୟାଲେରୀର। ଦେଖ, ମୁଁ ଭାବିନେଲି କଣ ନା ମନେକର ମୋର ଟୋଟାଲ ଏତିକି ହଉଛି କଣ କହିଲ ସାଲାରୀ, କେତେ ସେଭ୍ କରୁଛି ନା 20% ସେଭିଂ। ଏଇ ଯୋଉ ମୁଁ ସେଭ୍ କରୁଛି, ଭାବିନିଅ ମୁଁ 20% ସେଭ୍ କରିଦଉଛି, 20% କିଛି ବି ଭାବିନିଅ 10,000 କି 15,000 ସେଭ୍ କରୁଛି। ମୋର ଟୋଟାଲ ସାଲାରୀର ଯଦି ମୁଁ ଟୋଟାଲ ସାଲାରୀକୁ ନେଇଯିବି 1 ଲାଖ, ଭାବିବନି ରେ କି ସାର୍ଙ୍କ ସାଲାରୀ ଲକ୍ଷେ ଟଙ୍କା ହେଲାଣି, ନାଇଁ ନାଇଁ ନାଇଁ, ଜଷ୍ଟ ଖାଲି ଏକ୍ଜାମ୍ପଲ ଦଉଛି। 1 लाख होता तो मैं पता नहीं क्या क्या करता। ଦେଖ, ଭାବିନିଅ ସାଲାରୀ ରହୁଛି ମୋର 1 ଲାଖ, ଭଗବାନ କରନ୍ତୁ ହେଇଯାଉ ଜଲ୍ଦି।
1 ଲାଖ ସାଲାରୀରୁ 20% ମୁଁ ସେଭ୍ କରୁଛି, ତା ମାନେ କେତେ ମୁଁ ସେଭ୍ କରୁଥିବି? 20,000। ସେ 20,000ରୁ ମୁଁ ଅର୍ଫାନେଜକୁ କିଛି ଦେଇ ଦଉଛି, ଓଲ୍ଡ ହୋମେଜକୁ କିଛି ଦେଇ ଦଉଛି କି ମୁଁ ଷ୍ଟୁଡେଣ୍ଟକୁ କିଛି ଦେଇ ଦଉଛି। କ୍ଲିୟର? ଦେଖ, ସେ କଥାଟା କହୁଛି କି 60% of his saving, ଏଇ ଯୋଉ ସେଭିଂ ଅଛି 20% ତାର, 20%ର 60% କାହାକୁ ଦେଇ ଦଉଛି? ଓଲ୍ଡ ହୋମେଜକୁ। 60% ଦେଇ ଦଉଛି ତମର ଅର୍ଫାନେଜକୁ, 60% ଦେଇ ଦଉଛି ତମର ଗୋଟେ ଫାଉଣ୍ଡେସନକୁ। କୋଉଠୁ ବାବୁ? ବାବୁରେ, ସେଭିଙ୍ଗସରୁ। ମନେ ରଖିଥାଅ, ଏଇ ଯୋଉ ସେଭିଙ୍ଗସ ଆମାଉଣ୍ଟ 16 16 16, 16 ତିରି 48% ଦେଇଦେଲା। 48% ଦେଇଦେଲା ମାନେ ବଞ୍ଚିଥିବ ତାର କେତେ? 52%। ଏଇ ସେଭିଂର, ମୁଁ ସାଲାରୀ କଥା କହୁନି ବାବୁ, 52% ବଞ୍ଚିଥିବ। ଯୋଉ 52% ତାର ବଞ୍ଚିଛି, ସେଇଟା କେତେ କି ତମର 7800। 1% କେତେ ଆସିବ? 7800 ଡିଭାଇଡେଡ ବାଇ 52। କେତେ ଆସୁଛି ତମର ଦେଖିଲ ବାବୁରେ? 7800 ଡିଭାଇଡେଡ ବାଇ 52। ଗୋଟେ ମିନିଟ, ମୁଁ ଆସୁଛି ଟିକେ। ଦେଖ, 13 ଚଉ 52 କାଟିବା। 13 ଚଉ 52 କାଟିବା ନା କେତେ? ଦେଖ, 52 କେ 52 ନିଅ, 7800 ଡିଭାଇଡେଡ ବାଇ 52। ହଁ, କୁଆଡ଼େ ପଳେଇଗଲା ରେ? ଛାଡ଼, ଦେଖ, ହଉ, ତମର ପଳେଇ ଆସିଲା କ'ଣ ନା ମୋର ଏଥିଲା, ଏଇଟା ଥିଲା ତମର ସାଲାରୀ, ସାଲାରୀର ତମର 20%, 20%ର 16 16 16 ପଳେଇଲା, 48% ଗଲା ପରେ ବଞ୍ଚିଲା ତମର 52%। ତମେ କହିଦେଲ 52%ଟା ତମର ହଉଛି କେତେ ନା 7800। 1%ଟା ତମର କେତେ ଆସିବ ନା 7800 ଡିଭାଇଡେଡ ବାଇ 52। ଦେଖ, ତମେ କ'ଣ କଲ ନା 7800 ଡିଭାଇଡେଡ ବାଇ 52 କରିଦେଲେ, 52 କେ 52, 8ରୁ 3 ଗଲା, 8ରୁ 2 ଗଲା 6, 7ରୁ 5 ଗଲା 2, 0। I think 52 ପଞ୍ଚା, 5 ଦୁନେ 10, 0 ରଖିନେଲା 1, 5 ପଞ୍ଚା 25, 1 26। ତାମାନେ ତମର ଏଟା ଆସିଯିବ କେତେ ନା 150। 1% 150 ମାନେ 100% ତମର କେତେ ଆସିଯିବ ନା 15000, 15,000 ଟଙ୍କା। ଏଇ 15,000 ଟଙ୍କା କ'ଣ ଜାଣିଛ ନା? ଏଇ 20%ଟା ହଉଛି ତାର 15,000। ବୁଝିପାରିଲ ନା ବୁଝିପାରିଲ? ଏଇ ଯୋଉ ସେଭିଙ୍ଗସରୁ ତ ସେ ପଇସା ଖର୍ଚ୍ଚ କରୁଥିଲା, ଏଇ ଯୋଉ ସେଭିଂ ଥିଲା ତମର 20%, ସେଇଥିରୁ ତ ଏଇ 15,000ରୁ ସେ ପଇସା ଖର୍ଚ୍ଚ କରୁଥିଲା ନା, କାହାକୁ ଦଉଥିଲା? ଅର୍ଫାନେଜକୁ କି ତମର ଓଲ୍ଡ ହୋମେଜକୁ କିମ୍ବା ଯେକୌଣସି ଫାଉଣ୍ଡେସନକୁ। ସେଭିଂଟା ଯୋଉ ତମର 20%, ସେଇଟା ଆସିବ ତମର 15,000। ଟୋଟାଲ ସାଲାରୀ କେତେ ନା 20% ଆସୁଛି ତମର 15,000। 100% ଆସିବ କେତେ? 20 ପଞ୍ଚା 100, 15 ପଞ୍ଚା 75, 75,000 ଆସିଯିବ କରେକ୍ଟ ଆନ୍ସର। 75000 ଆସିଯିବ କରେକ୍ଟ ଆନ୍ସର। ମନେ ରଖିଥାଅ ପିଲାମାନେ, ଏଇଠି କ'ଣ କରନ୍ତି ନା ବାହାର କରିଦେବେ କି 20%, ସରି, ଆମର 52% ହଉଛି 7800, 100% ହଉଛି 15,000। ସମସ୍ତେ ଭାବନ୍ତି କି ସାର୍ 15,000ଟା ହଉଛି ସାଲାରୀ। କିରେ ନାଇଁ ରେ ବାବୁ, ସେ ତାର ସେଭିଙ୍ଗସରୁ ଖର୍ଚ୍ଚ କରୁଛି, ଆଉ ଏଠି ସେ ସାଲାରୀରୁ ଦଉନି। କୋଶ୍ଚିନ୍ ଦେଖିନିଅ, ସାଲାରୀରୁ ସେ ଦଉନି ପଇସା, କୋଉଠି ଦଉଛି ନା ସେଭିଙ୍ଗସରୁ ଦଉଛି। ହେଲା, ମନେ ରଖିଥିବ, ଏ କୋଶ୍ଚିନ୍ ତମକୁ ବହୁତ ଜାଗାରେ ତମକୁ ହଇରାଣ କରୁଛି। ଚାଲ ନେକ୍ସଟ କୋଶ୍ଚିନ୍ସକୁ ଯିବା, ନେକ୍ସଟ କୋଶ୍ଚିନ୍ସକୁ ଯିବା, ଜଲ୍ଦି, କ୍ୱିକ୍। ଜଲ୍ଦି ଦେଖ କ'ଣ କହୁଛି ତମକୁ ସେ। ଟୁ ଭେସେଲ୍ସ କଣ୍ଟେନିଂ, ଗୋଟେ ତମର ଏଇ ଏମିତି ଗୋଟେ ଭେସେଲ ଅଛି 23 ଲିଟର, ଆଉ ଗୋଟେ ଅଛି କେତେ ନା ତମର ଅଛି 35 ଲିଟର। ହେଲା, 23 ଅଛି, ଆଉ ଗୋଟେ ଅଛି ତମର କେତେ ନା 35। 23 ଲିଟରରେ ମିଲ୍କ ଆଉ ୱାଟର କେତେ ଅଛନ୍ତି ନା 11 ଆଉ 12। ତାମାନେ 11 ଲିଟର ଆସିଯିବ ମିଲ୍କ, 12 ଲିଟର ଆସିଯିବ ମିଲ୍କ ଆଉ କ'ଣ ଦେଇଛି? ୱାଟର ନା? ହଁ, ୱାଟର। 35 ଲିଟରରେ ତମର 22 ଲିଟର ଦେଇଦେଲା ତମର କ'ଣ ନା ମିଲ୍କ, ଆଉ ତମର 22 ପରେ ଆସୁଛି 13। 13 ଲିଟର ତମର କ'ଣ ଦେଇଦେଲା ନା ୱାଟର। ବାବୁରେ, ଟୋଟାଲ ମିଲ୍କ କେତେ ଅଛି? 11 ଲିଟର ଗୋଟେ ଅଛି, 22 ଲିଟର ଗୋଟେ ଅଛି। ଟୋଟାଲ ୱାଟର କେତେ ଅଛି? 12 ଲିଟର ଗୋଟେ ଅଛି, 13 ଲିଟର ଗୋଟେ ଅଛି। ମିଶେଇ ଦେଲେ କେତେ ଆସୁଛି? ଇଏ 33, ଇଏ କେତେ ଆସୁଛି? 2, 5, 25। ସେ କହୁଛି ମୁଁ କୋଉ ରେସିଓରେ ବା କେତେ, how many liters of water has to be added in the final solution to make the resulting solution in the ratio 1:1? ତାମାନେ ଯଦି ମୁଁ ଆକୁ କାଟିଦେବି, 1:1 ରେସିଓରେ ମୁଁ କାଟିବା ପାଇଁ ଚାହିଁବି, ଇଏ 33 ଅଛି ମାନେ ଇଏ ବି ତମର 33 ହବା ଦରକାର। ତାମାନେ 25କୁ ତମେ 33 କରିବ କେତେବେଳେ? 8 ଯେତେବେଳେ ମିଶେଇ ଦବ ବା 8 ଲିଟର ଯେତେବେଳେ ତମେ ପାଣି ମିଶେଇ ଦବ ବା ୱାଟର ମିଶେଇ ଦବ, ଇଏ ବି ଆସିଯିବ 33, ଇଏ ବି ଆସିଯିବ 33। କାଟିଦେଲେ ତମର ରେସିଓ ଆସିଗଲା 1:1। ସୋ ଏଠି କରେକ୍ଟ ଆନ୍ସର କେତେ ଆସିଯିବ? 8। ଦେଖିନିଅ, କରେକ୍ଟ ଆନ୍ସର ବାବୁ କେତେ ଆସିଯିବ ନା 8। ଦେଖିନିଅ, କାହାର ଡାଉଟ ରହିଲା ପଚାର, କ୍ୱିକ୍, ଜଲ୍ଦି। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଦେଖ, ଇଏ ତମର ଆମେ କହିପାରିବା କ୍ୱେଶ୍ଚିନ୍ସ ଅଫ the day. ଇଏ ବହୁତ ବଢିଆ କ୍ୱେଶ୍ଚିନ୍ସ, କ୍ୱେଶ୍ଚିନ୍ସ ଅଫ the day ହେଲା। ଏଇଟାକୁ ସମସ୍ତେ ମନେ ରଖିଥାଅ। ଇଏ କ'ଣ କହିଲ ନା ସାଇଡରେ ଲେଖିଦିଅ questions of the day, question of the day। ବହୁତ ବଢିଆ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ବହୁତ ବଢିଆ ଆଉ ତମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, 66% ପିଲା, ରହରେ ଭାଇ ଟିକେ, 66% ପିଲା ପାସ୍ କରିଛନ୍ତି ସେକ୍ସନ ଏ ରେ। ସେକ୍ସନ ଏ ରେ ପାସ୍ କରିଛନ୍ତି କେତେ ନା 66%। ସେକ୍ସନ ବି ରେ ପାସ୍ କରିଛନ୍ତି କେତେ ନା ତମର 74%। ଯଦି ଖାଲି ଏତିକି ମତେ କହିଦେଇଥାନ୍ତା କି ଓଭରଅଲ ଏତିକି ପିଲା ପାସ୍ କରିଛନ୍ତି ବା ଓଭରଅଲ ଏତିକି ପରସେଣ୍ଟେଜ ପାସ୍ କରିଛନ୍ତି, ମୁଁ ଖୁସି ହେଇଯାଇଥାନ୍ତି, ଆନ୍ସର ସାଙ୍ଗେ ସାଙ୍ଗେ ସରିଯାଇଥାନ୍ତା। ଏଠି ସେ କହିଦଉଛି କି 5% failed in both। धोखा देने वाले बात कहते हैं ना, मैं तुम्हारे साथ जिंदगी भर रहूंगा। एक साल, 2 साल फ्रेंडशिप होने के बाद सब कुछ सही हो जाता है। शादी के वक्त में क्या कह देते हैं कि तुम्हारे पास गवर्नमेंट जॉब नहीं है तो पापा मना कर रहे हैं, मैं तुमसे शादी नहीं कर सकती। बात यहां पे बिल्कुल वही है ବାବୁରେ। ଏଠି ସେ କହିଦେଲା 66% ତମର ପାସ୍ କରୁଛନ୍ତି ସେକ୍ସନ ଏ ରେ, ସେକ୍ସନ ବି ରେ ବି 74%। କିନ୍ତୁ ଏଠି ଫେଲ ଯୋଉ କହିଦେଲା ନା, ଏଇଠି ତମକୁ ହଇରାଣ କରିଦବ। ଫେଲ ପାଇଁ ତମ ସମସ୍ତଙ୍କୁ ଫେଲରେ ଯିବା ପାଇଁ ପଡିବ। ଆଚ୍ଛା, 66% ଯଦି ପାସ୍ କରିଛନ୍ତି ସେକ୍ସନ ଏ ରେ, ଫେଲ ହେଇଥିବେ କେତେ? 34। ସାଇଡରେ ଲେଖ ଫେଲ। 74% ଯଦି ସେକ୍ସନ ବି ରେ ପାସ୍ କରୁଛନ୍ତି, ଫେଲ ହେଇଥିବେ କେତେ? 26। ବୋଥରେ କେତେ ଆସୁଛନ୍ତି ଫେଲ? ବୋଥ କେତେ ତମର ଫେଲ ହଉଛନ୍ତି ନା 5%। ତାମାନେ ଟୋଟାଲି ତମର କେତେ ଫେଲ ହେଇଥିବେ? 34। ଦେଖ, ସେକ୍ସନ ଏ ରେ ତମର ଫେଲ ହଉଛନ୍ତି କେତେ? 34%। ସେକ୍ସନ ବି ରେ ଫେଲ ହଉଛନ୍ତି କେତେ? 26%। ଏଇ ଯୋଉ 5%ଟା ସେକ୍ସନ ଏ ରେ ବି ଅଛନ୍ତି, ସେକ୍ସନ ବି ରେ ବି ଅଛନ୍ତି। ତାମାନେ ଓଭରଅଲ ଫେଲ କେତେ ହେଇଥିବେ? 34 ପ୍ଲସ 26 ମାଇନସ 5 କେତେ ଆସୁଛି ତମର? 4 1 5 3 2 5। 55% ପିଲା କଣ ହେଇଥିବେ କହିଲ? 55% ପିଲା ତମର ଫେଲ ହେଇଥିବେ। ପାସ୍ କରିଥିବେ କେତେ କହିଲ? 100 ମାଇନସ 55, ଯୋଉଟା କି 45% ତମର ପିଲା ପାସ୍ କରିଥିବେ। 45% ଯୋଉ ପାସ୍ କରିଛନ୍ତି, ସେ ଦେଇଦେଲା କୋଉ କେତେ? 720 ହେଲା। ଏବେ ତମେ କରିପାରିବ, 45% ପିଲା ଯୋଉ ପାସ୍ କରିଛନ୍ତି, ତମର କେତେ ଆସିଯିବ? 720। ଦେଖିନିଅ, ଏଇଟା ତମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। 45%ଟା ତମର ଆସିଯିବ କେତେ? 720। 1% ଆସିଯିବ କେତେ? 720 ଡିଭାଇଡେଡ ବାଇ 45। 100% ଆସିଯିବ କେତେ? 720 ଡିଭାଇଡେଡ ବାଇ 45 ଇଣ୍ଟୁ 100। କାଟିଦେଲେ ଆସିଯିବ ତମର 1600।
ସୋ କରେକ୍ଟ ଆନ୍ସର ଆସିଯିବ ତମର କେତେ ନା 1600। ଦେଖିନିଅ, ହେଲା, 1600 ଆସିଯିବ ତମର କରେକ୍ଟ ଆନ୍ସର। ଦେଖିନିଅ ବାବୁ, କାହାର ଡାଉଟ୍ ରହିଲା ତ ପଚାର। ଲେଖିଦିଅ ଏଟା କି ତମର ଏଟା ହଉଛି କୋଶ୍ଚିନ୍ସ ଅଫ the day, ହେଲା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ପିଲାମାନେ କଣ କରନ୍ତି, 66 ପାସ୍ କଲେ, 74 ପାସ୍ କଲେ, ପୁଣି ଏଠି ଯେତେବେଳେ ପାସ୍ ଦେଇଥାନ୍ତା ମୋ ମନ ଦୁଃଖ ହେଇନଥାନ୍ତା, ଏଠି ଦେଇଦେଲା ଫେଲ୍, ହେଲା। ଏଭଳି କୋଶ୍ଚିନ୍ସ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଥରେ ରିପିଟ୍ କରିଦଉଛି, କେମିତି କରିବ ନା 66 ପିଲା ପାସ୍ କଲେ ସେକ୍ସନ ଏ ରେ ମାନେ ଫେଲ୍ ହେଇଥିବେ 34%, ସେକ୍ସନ ବି ରେ 74% ପାସ୍ କରିଛନ୍ତି ମାନେ ଫେଲ୍ ହେଇଥିବେ 26%, ଟୋଟାଲ ଓଭରଅଲ ମିଶେଇଲେ ବୋଥରେ ଫେଲ୍ ହଉଛନ୍ତି 5%, ଟୋଟାଲ ଫେଲ୍ ହେଇଥିବେ କେତେ ନା 55%। ଫେଡ଼ିଦେବ ଦିଟାକୁ ମିଶେଇକିରି, ପାସ୍ ହେଇଯିବେ କେତେ ନା 100 ମାଇନସ୍ 55, 45%। ସରିଗଲା। 45% 720, 1% ଏତିକି, 100% ଏତିକି, ହେଲା। 1600 ଆସିଯିବ ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା, ଚାଲ। ହଁ, ये क्वेश्चंस ତ ଇଜି, ये क्वेश्चंस କେହି ବି କରିପାରିବ, ବହୁତ ଇଜି କ୍ୱେଶ୍ଚିନ୍ସ। ବଟ୍ ଦେଖ, Akash started a business with 30,000। 30,000 ଟଙ୍କା କିଏ ଦେଇଦେଲା ନା ଆକାଶ। କେତେ ଦିନ ପାଇଁ ଦେଇଥିବ? ବର୍ଷକ ପାଇଁ। ଆଉ ଜଣେ କିଏ ଜଏନ୍ କଲା ତାକୁ ନା ତମର ବାବୁ। ବାବୁ ଜଏନ୍ କରିଦେଲେ 72,000 ଟଙ୍କା ଦେଇକିରି ପଛରେ। ବାବୁରେ, ପ୍ରଫିଟ ଯେତେବେଳେ ଇକ୍ୱାଲ ହବ, ତମେ ପ୍ରଫିଟ ଇକ୍ୱାଲ କରିଦିଅ, ଇଣ୍ଟୁ ଏଠି କଣ କରିଦିଅ ନା ଏକ୍ସ କରିଦିଅ, କାଟିଦିଅ। 12 100 72, 6ରେ କାଟିଲେ 6 ପଞ୍ଚା 30, ଇଏ ତିନିଟା ଶୂନ ତିନିଟା ଶୂନ ତ କଟିଯିବ। ଏକ୍ସ ଆସିଗଲା ତମର କେତେ ନା 5। ତା ମାନେ ବାବୁ କେତେ ଦିନ ପାଇଁ ଇନଭେଷ୍ଟ କରିଛନ୍ତି? 5 ମାସ ପାଇଁ। 5 ମାସ ପାଇଁ ଇନଭେଷ୍ଟ କରିଛନ୍ତି ଯେ ସେ କହିଦେଇଛି, after how month did Babu join? କେତେ ମାସ ପରେ ବାବୁ ଜଏନ୍ କଲା? 5 ମାସ ପାଇଁ ଇନଭେଷ୍ଟ କରିଛି ମାନେ କେତେ ମାସ ପରେ ଜଏନ୍ କରିଥିବ? 7 ମାସ ପରେ। ସୋ କରେକ୍ଟ ଆନ୍ସର ଆସିଯିବ କେତେ ନା 7 ମନ୍ଥସ୍। ଦେଖିନିଅ, 7 ମନ୍ଥସ୍ ଆସିଯିବ ତମର କରେକ୍ଟ ଆନ୍ସର। ଦେଖିନିଅ, କାହାର ଡାଉଟ ରହିଲା ତ ପଚାର। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ ତମକୁ ବହୁତ ପ୍ରୋବ୍ଲେମ ହୁଏ, ହେଲା। ହଉ, ପ୍ଲସ୍ କ୍ଲାସରେ ବହୁତ ଜଲ୍ଦି ମୁଁ ନେଇକି ଆସୁଛି ତମର compound interest, simple interest. And ସମସ୍ତେ ମନେ ରଖିଥାଅ, ତମର ପ୍ଲସ୍ କ୍ଲାସଟା ହଉଛି କେବେ? ରାତି 8ଟାରେ। ରାତି 8ଟାରେ ଜଏନ୍ କରିବା ପାଇଁ ଭୁଲିବ ନାହିଁ, ହେଲା। ଦେଖ, ସବୁଦିନ ପ୍ଲସ୍ କ୍ଲାସ୍ ହଉଛି ରାତି 8ଟାରେ। ଆଣ୍ଡ ଏଇ ଯୋଉ ପ୍ଲସ୍ କ୍ଲାସଟେ ହଉଛି, ଏଟା ତମର ଓଡ଼ିଶା ପୋଲିସ ଏକ୍ଜାମ ପାଇଁ, ପୋଲିସ ତମର ଏସ୍ଆଇ ପାଇଁ ରହୁଛି, କନଷ୍ଟେବଲ ପାଇଁ ରହୁଛି, ତମର ସିଜିଏଲ ପାଇଁ ରହୁଛି, ଅମିନ ପାଇଁ ରହୁଛି ଆଣ୍ଡ ଓମାସ ପାଇଁ ରହୁଛି, ଓମାସ, ତା ସହିତ ସିସ୍ୟାଟ୍ ପାଇଁ ଯେଉଁମାନେ ପ୍ରିପେୟାର କରୁଛ, ଏସବୁ ଏକ୍ଜାମ ପାଇଁ ରାତି 8ଟାରେ ମୋର ପ୍ଲସ୍ କ୍ଲାସ୍ ରହୁଛି। ସୋ 8ଟା ବେଳେ ଜଏନ୍ କରିବା ପାଇଁ ଭୁଲିବେ ନାହିଁ, ହେଲା। ଚଲ ଦେଖ, what is the difference between the compound interest on ଏତିକି for one year at 6% per annum compounded yearly, अरे अरे रुको, compounded yearly and half yearly? କଣ କହୁଛି ଜାଣିଛ ତ? ପୁରା ଧୀରେ ସୁସ୍ଥେ ଧୀରେ ସୁସ୍ଥେ ତମକୁ ହଇରାଣ କରିବା ପାଇଁ ଚାହୁଁଛି, ଆଉ କିଛି ନାହିଁ। ବାବୁରେ ଦେଖ, 6% ସେ ବର୍ଷକୁ ନେଇଯିବ। ଗୋଟାଏ ବର୍ଷରେ ତାର କେତେ ନେଇଯିବ? 6% କମ୍ପାଉଣ୍ଡେଡ ଇୟରଲି, ବର୍ଷିକିଆ ବର୍ଷିକିଆ ସୁଧ। ସେ କହୁଛି ନା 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 ନା, ମୁଁ 3 6 ମାସିଆ ନେବି। 6 ମାସିଆ ମାନେ ବର୍ଷକ ପାଇଁ କେତେ ଥର ନବ ସେ? 6 ମାସକୁ ଥରେ, 6 ମନ୍ଥକୁ ଥରେ, 6 ମନ୍ଥକୁ ଥରେ। ତାମାନେ ସେ କେତେ ଥର ନେଇଯିବ? ଦି ଥର ନେଇଯିବ। 6%ରେ ଯୋଉଟା ନଉଥିଲା, ବର୍ତ୍ତମାନ ପାଇଁ 3% ଆଉ 3%ରେ ନେଇଯିବ। ବୁଝିପାରିଲ ନା ବୁଝିପାରିଲନି? ଦେଖ ବାବୁରେ, ଏଟା ହଉଛି ତମର ମନେକର ଯିଏ ବର୍ଷକୁ ନଉଛି, ଆରେ ୟାର, ଇୟରଲି ଯେତେବେଳେ ଯିଏ ନଉଛି, ଇୟରଲି ହେଲା, ଇୟରଲି ବାବୁ ଯେତେବେଳେ ସିଏ ନଉଛି, ତାକୁ କେତେ ଟଙ୍କାରେ ସେ ନଉଥିବ ନା 6%ରେ। ହାଫ ଇୟରଲି ହେଇଗଲା ମାନେ, ଏଠି ଲେଖିଦିଅ, ହାଫ ଇୟରଲି ହେଲା ମାନେ ତମର ରେଟଟା କେତେ ହେଇଯିବ ନା ଅଧା ହେଇଯିବ, ଯୋଉଟା କି ଆସିଯିବ 3%। ଦେଖ, ଇୟରଲି 6%, ହାଫ ଇୟରଲି ଆସିଯାଉଛି 3%। କିନ୍ତୁ ଇୟରଲି ମାନେ ସେ ବର୍ଷକୁ ଥରେ ନବ, ହାଫ ଇୟରଲି ମାନେ 6 ମାସକୁ ଥରେ। 6 ମାସକୁ ଥରେ ଥରେ ଯଦି ସେ ନବ, ବର୍ଷକୁ କେତେ ଥର ନେଇଯିବ? ଦୁଇଥର। ତାମାନେ ଏଠି ତମେ ସକ୍ସେସିଭ ଆପ୍ଲାଏ କରିଦବ, 3 plus 3 plus 3 into 3 divided by 100। Formula ଜାଣିଥିବ, successive formula, x plus x plus x square divided by 100।
3 ପ୍ଲସ୍ 3 କେତେ ଆସିଯିବ? 6 ପ୍ଲସ୍ 9 ଡିଭାଇଡେଡ୍ ବାଇ 100। ଦେଖ ବାବୁ, ବର୍ଷକୁ ନଉଛି ସେ 6%, ହାଫ ଇୟରଲି କେସରେ 6 plus 0 9 divided by 100। ଆଙ୍କ ଭିତରେ ଡିଫରେନ୍ସ କେତେ ଆସିବ? 6 6 କଟିଗଲା ପରେ ଏକ୍ସଟ୍ରା ତମର ଏତିକି ନଉଛି ନା, 9 ଡିଭାଇଡେଡ୍ ବାଇ 100। ତାମାନେ ତମେ କହିପାରିବ 0.09% ତମର କ'ଣ ନଉଛି ନା ଏକ୍ସଟ୍ରା। ଫାଇଣ୍ଡ ଆଉଟ୍ କରିଦିଅ, ଆଉ କିଛି ନାହିଁ। 0.09%, 0.09 percentage of କେତେ ଟୋଟାଲ ଆମାଉଣ୍ଟ କେତେ ଦେଇଛି ନା 15,000 ହେଲା, 15,000। କାଲକୁଲେସନ କରିଦିଅ, ଯୋଉଟା ଆସିବ ତମର ସେଇଟା ଆନ୍ସର ହେଲା। କାଲକୁଲେସନ କରିଦିଅ, 15 ନୂଆ ମୋ ହିସାବରେ ଆସିବା ଦରକାର। 15 ନୂଆ ଆସିଯିବ, ଦିଟା ଶୂନ ଦିଟା ଶୂନ କାଟିଦିଅ, 15 ନୂଆ ଆସିଯିବ ତମର କେତେ? 135। ଇଏ ଦିଟା ଶୂନ ପୂର୍ବରୁ ଆସିଗଲେ ଏଠିକି 1 ପଏଣ୍ଟ, ତାମାନେ 13.5 ଆସିଯିବ, 13.5। ସୋ କରେକ୍ଟ ଆନ୍ସର ଆସିଯିବ ତମର କେତେ ନା 13.5। ଦେଖିନିଅ, କାହାର ଡାଉଟ୍ ରହିଲା ପଚାର ହେଲା। ଇଏ ରହିଯିବ ତମର କ'ଣ କହିଲ ନା ସକ୍ସେସିଭ ଫର୍ମୁଲା ଆପ୍ଲାଏ ହେଇଯିବ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ଫର୍ମୁଲାର ନୋଟ୍ ପ୍ରୋଭାଇଡ କରାସାରିଛି। ଯଦି ଯେଉଁମାନଙ୍କୁ ଫର୍ମୁଲାର ନୋଟ୍ ମିଳିନାହିଁ, ମୋତେ ମେସେଜ କରିଦେଲେ ଆପଣଙ୍କୁ ଫର୍ମୁଲାର ନୋଟ୍ ମିଳିଯିବ। କିନ୍ତୁ ସମସ୍ତଙ୍କୁ ଆଉ ଥରେ ଜଣାଇ ଦେବା ପାଇଁ ଚାହିଁବି, ଯେଉଁମାନେ ପ୍ଲସ୍ ସବସ୍କ୍ରିପସନ ନେଇନାହ, ଯଦି ଗୋଟେ ରେଫରାଲ କୋଡ୍ ଆପଣମାନେ ୟୁଜ୍ କରୁଛନ୍ତି SRK10, ତ ଆପଣଙ୍କୁ ମିଳିଯିବ 30%ର ଡିସକାଉଣ୍ଟ। ଏଇଟା ମାତ୍ର କାଲି ପାଇଁ, ଗୋଟେ ଦିନ ପାଇଁ ତମର ଆଉ ଆଭେଲେବୁଲ ଅଛି। ଜଲ୍ଦି ଜଲ୍ଦି ଗୋଟେ ରେଫରାଲ କୋଡ୍ SRK10 use କରିକି ଜଲ୍ଦି ହିଁ ସବସ୍କ୍ରିପସନ ନେଇଯାଅ। ଆଣ୍ଡ ସବୁବେଳେ ପାଇଁ ବେସ୍ କ୍ଲିୟର ରଖନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ରିଭାଇଜ କରନ୍ତୁ, ଅନନେସେସାରୀ ସୋସିଆଲ ମିଡ଼ିଆ ୟୁଜ୍ କରି ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଅନଏକାଡେମୀ ଆପ୍ଲିକେସନ ସବୁବେଳେ ପାଇଁ ବାରମ୍ବାର ୟୁଜ୍ କରୁଥାନ୍ତୁ। Thank you everyone for joining the sessions and God bless you all. Thank you everyone, thank you so much.